ରାତିରେ ଆମର ଦୁଇଟା ଟିମ୍ ପେଟ୍ରୋଲିଂ କରୁଥିଲେ ଆପଣଙ୍କର ଘାଟି ରାସ୍ତା, ଜୟପୁର ଏବଂ କୋରାପୁଟର ଯେଉଁ ଘାଟି ରାସ୍ତା ଅଛି। ଗୋଟେ ଟିମ୍ ଲିଡ୍ କରୁଥିଲେ ଆମର ସଦର ଟିମ୍, ଆର ଟିମ୍ଟି ଲିଡ୍ କରୁଥିଲେ ଆମର ଜୟପୁର ଇନ୍ସପେକ୍ଟର। ତ ସେହି ସମୟରେ ପେଟ୍ରୋଲିଂ ଟାଇମ୍ରେ ଆମର ଆଶିଷ କୁମାର ସିଂ ସାର୍, ଯିଏ ଆମର ଏକ୍ସାଇଜ୍ କମିଶନର ସାର୍ ଅଛନ୍ତି, ତାଙ୍କର ଗୋଟେ ଇନଫର୍ମେସନ୍ ଆସିଥିଲା ଏବଂ ସେ ଗୋଟେ ପିକଅପ୍ ଭ୍ୟାନ୍ର ଗୋଟେ ନମ୍ବରଟି ଆମକୁ ପଠାଇଥିଲେ। ସେ ପିକଅପ୍ ଭ୍ୟାନ୍କୁ ଯେତେବେଳେ ଆମେ ଚେସ୍ କଲୁ, ଆପଣଙ୍କର ଶିବ ମନ୍ଦିର, ଜୟପୁର ଘାଟି ରାସ୍ତାରେ ଯେଉଁ ଶିବ ମନ୍ଦିର ଅଛି, ତାକୁ ସେଠି ଫୋର୍ସଫୁଲି ଆମେ ଡିଟେନ୍ କରିଥିଲୁ। ପିକଅପ୍ ଭ୍ୟାନ୍ର ଯେଉଁ ଗାଡ଼ି ନମ୍ବର ଥିଲା, ତାର ହେଉଛି AP 31 TG 7370। ତା ଦେହରେ ଜଣେ ଆସାମୀ ବସିଥିଲେ, ଯାହାଙ୍କ ନାମ ହେଉଛି ଜିତେନ୍ଦ୍ର ପାଙ୍ଗି, ଭିତର ସୁବେଇ ଘର ତାଙ୍କର, ନନ୍ଦପୁର PS ଅଣ୍ଡରରେ। ସେ ମଧ୍ୟ ଏବେ ରିସେଣ୍ଟଲି ଜେଲରୁ ଫେରିଛନ୍ତି, ଗୋଟେ NDPS କେସ୍ରେ ଆରେଷ୍ଟ ହେଇଥିଲେ। ସେ ଗାଡ଼ି ଭିତରେ ସେ ବସିଥିଲେ ଏବଂ ଗୋଟେ ବାଇକ୍ ମଧ୍ୟ ସେଇ ପିକଅପ୍ ଭ୍ୟାନ୍କୁ ଲାଗିକି ଥିଲା। ତ ସର୍ଚ୍ଚ କଲା ପରେ ଆମର ଅଫିସରମାନେ ସେ ଗାଡ଼ି ଭିତରୁ 180 କେଜି ଗଞ୍ଜେଇ ସେଠୁ ଜବତ କରିଛନ୍ତି। କେସ୍ଟି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଚାଲିଛି। ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ ଆଶିଷ କୁମାର ସିଂ ଆମର ଅନରେବୁଲ୍ ଏକ୍ସାଇଜ୍ କମିଶନରଙ୍କର ଦୃଢ଼ ନିର୍ଦ୍ଦେଶ ଅଛି ଏବଂ ସେଇ ନିର୍ଦ୍ଦେଶକୁ ବଳବତ୍ତ କରି ଆମେ ଘନ ଘନ ଚଢ଼ଉ ଜାରି ରଖିଛୁ ଆପଣଙ୍କର ଗଞ୍ଜେଇ ଏଗେନଷ୍ଟରେ। ଆଜି ପର୍ଯ୍ୟନ୍ତ 16ଟା କେସ୍ ଆମର NDPS case detect କରାହେଇଛି। ଏ ବାବଦରେ 20 ଜଣ ଲୋକ ଆରେଷ୍ଟ ହେଇଗଲେଣି ଏବଂ ରେକର୍ଡ଼ ପରିମାଣର 37 quintal 56 kg, ଯାହାର ଆନୁମାନିକ ମୂଲ୍ୟ ହେବ 3 କୋଟି 76 ଲକ୍ଷ ଟଙ୍କା, ବର୍ତ୍ତମାନ ସୁଦ୍ଧା ଅବକାରୀ ଡିପାର୍ଟମେଣ୍ଟ, ବର୍ତ୍ତମାନ ଆପଣ ଏପ୍ରିଲରୁ ସେପ୍ଟେମ୍ବର ମାସ ଆଜି ପର୍ଯ୍ୟନ୍ତ 37 quintal 56 kg, ଯାହାର ଆନୁମାନିକ ମୂଲ୍ୟ 3 କୋଟି 76 ଲକ୍ଷ ଟଙ୍କା। ରେକର୍ଡ଼ ପରିମାଣରେ ଏତେ ଗଞ୍ଜେଇ କେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ କୋରାପୁଟରେ ଜବତ କରାଯାଇନଥିଲା। ଆମେ ଧନ୍ୟବାଦ ଦେବୁ ଆମର ଅନରେବୁଲ୍ ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ ସାର୍ଙ୍କୁ ଯେ ତାଙ୍କର ସପୋର୍ଟ ରହିଛି, ତାଙ୍କର ମୋଟିଭେସନ୍ ରହିଛି, ସେ ଆମକୁ ଗାଇଡ଼ କରିପାରୁଛନ୍ତି। ଏବଂ କରେସ୍ପଣ୍ଡିଂ ଏଇ ବର୍ଷ ଲାଷ୍ଟ ଇୟର ମାତ୍ର ସେଇ ସମୟରେ 137 କେଜି ଆମର ଗଞ୍ଜେଇ ସିଜର ହେଇଥିଲା। ଆଠଟି କେସ୍ ହେଇଥିଲା, 12 ଜଣ ଲୋକକୁ ଆମେ ଆରେଷ୍ଟ କରିଥିଲୁ, ଯାହାର ମୂଲ୍ୟ ଥିଲା ଆପଣଙ୍କର 13 ଲକ୍ଷ 70 ହଜାର ଟଙ୍କା। ବର୍ତ୍ତମାନ ଆପଣ ଜାଣିଥିବେ ଯେ ହେମ୍ପ ପ୍ଲାଣ୍ଟର ବର୍ତ୍ତମାନ ଟାଇମ୍ ଆରମ୍ଭ ହେଇଯିବ ଆସନ୍ତା ମାସଠୁ। ଗଲା ବର୍ଷ ଆମର 776 ଏକର ଲ୍ୟାଣ୍ଡ ଉପରେ ଆମର ଜଏଣ୍ଟ ରେଡ୍ ହେଇଥିଲା, ପୋଲିସ, ଏକ୍ସାଇଜ୍ ଏବଂ ଫରେଷ୍ଟ। ଟୋଟାଲ୍ 23ଟା ଆମର ରେଡ୍ ହେଇଥିଲା। ସେ ବି ମଧ୍ୟ ଗୋଟେ ରେକର୍ଡ଼ ଥିଲା ଏବଂ ବହୁତ କ୍ଲିନଲି ଆମେ ରେଡ୍ କରିଥିଲୁ। ଯେଉଁ ଜାଗାରେ ଆମକୁ ଇନଫର୍ମେସନ୍ ଥିଲା, ଆମେ ସେଗୁଡ଼ା ସବୁ ଡେଷ୍ଟ୍ରକ୍ସନ୍ କରିଥିଲୁ ଏବଂ ୟାର ଯେଉଁ ଡେଷ୍ଟ୍ରକ୍ସନ୍ ଯେଉଁ ଭ୍ୟାଲୁ ଥିଲା, ଏଇଟା ମଧ୍ୟ ଗୋଟେ ପ୍ରକାର ରେକର୍ଡ଼ ଥିଲା, 93 crore 22 lakhs। ଏ ବର୍ଷ ମଧ୍ୟ ଆମେ ଆମର ଷ୍ଟ୍ରାଟେଜି ନେଉଛୁ। ସବୁ ଅପରେସନରେ ଆମର ଅନରେବୁଲ୍ ଏକ୍ସାଇଜ୍ କମିଶନର ଆଶିଷ ସିଂ ସାର୍ଙ୍କର ଗାଇଡ଼ାନ୍ସ ରହୁଛି। ସେ କେଉଁ ହିସାବରେ ଆମେ ସକ୍ସେସଫୁଲ୍ ହେବ, ସେ ଆମକୁ ଗାଇଡ଼ କରୁଛନ୍ତି ଏବଂ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଉଛନ୍ତି। ଏ ବର୍ଷ ମଧ୍ୟ ଯେଉଁ ଆମର hemp plant destruction special drive ଆମେ ନେବୁ, ସାର୍ଙ୍କର ଗାଇଡ଼ାନ୍ସରେ ହିଁ ନେବୁ।